ଆପଣ ଭାବୁଛନ୍ତି କି ପାଣ୍ଡିଆନଙ୍କର ବର୍ତ୍ତମାନ କିଛି ନାହିଁ? ସବୁ ଅଛି।
ନବୀନ ନିବାସରେ ଅଛନ୍ତି।
ସବୁ ଅଛି, ସମ୍ପୂର୍ଣ୍ଣ ମାତ୍ରାରେ ଅଛି।
କୁହାଯାଉଛି ବହୁତ ନାରୀଙ୍କୁ ମଧ୍ୟ ୟୁଜ୍ କରିଛନ୍ତି ପାଣ୍ଡିଆନ, ସମସ୍ତେ କହୁଛନ୍ତି ବହୁତ ନାରୀ।
ଆଁ? ଏ ମୁଁ କ'ଣ କହିବି? ସେଇ ପା କବାଟ ଠକ ଠକ ନାରୀ ନେତ୍ରୀ ତାଙ୍କର କହୁଛନ୍ତି। ଆଉ ତାଙ୍କର କୋଡ୍ ନମ୍ବରଟା ମୁଁ ଆପଣଙ୍କୁ କହିଦେଲି, କଞ୍ଚା ହଳଦୀ। ପାଣ୍ଡିଆନଙ୍କ ପାଇଁ ବିଜେପି ସରକାର କରିଛି, ଏଥିରେ ମୁଁ ସହମତି। ଏଇଥିପାଇଁ କି ପାଣ୍ଡିଆନ ଓଡ଼ିଶାକୁ ପ୍ରାୟ 80% ବିକ୍ରି କରିଦେବାକୁ ବସିଲେ। ଓଡ଼ିଆଙ୍କର ଯୁବପିଢ଼ି ତାଙ୍କୁ ନେଇକି ଥେଇ ଥେଇ କରିକି ନଚେଇଲେ କ'ଣ ଯେ ତମେମାନେ ଡାଲମା ଡାଲମା ଔରାଇ ତା ପାମ୍ପଡ଼ କୁହ। ରଙ୍ଗ ବଦଳିବା କିଏ ଆରମ୍ଭ କରିଛି?
ନାଇଁ, ଏବେ
ଆପଣ କୁହନ୍ତୁ, ରଙ୍ଗ ବଦଳିବାର ଯେଉଁ ପରମ୍ପରା ବିଜେଡ଼ି ସରକାର ଆରମ୍ଭ କରିଛି, ଆପଣଙ୍କ ମନେ ପକାନ୍ତୁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ବସ୍ ରେଡ୍ କଲର୍ ଥିଲା। ଆପଣଙ୍କର ପିଲାମାନେ ଯେତେବେଳେ ଯାଉଥିଲେ blue colour pant, white colour shirt ପିନ୍ଧୁଥିଲେ କି ସ୍କାଏ କଲର୍ ଡ୍ରେସ୍ ପିନ୍ଧୁଥିଲେ।
ଆଜ୍ଞା, ବର୍ତ୍ତମାନ ପାଣ୍ଡିଆନଙ୍କର ମାନେ ଯେଉଁ ଆଗର ଯାହା ପୂର୍ବରୁ ଯାହା କରିଥିଲେ, କାଲି ଗୋଟେ ରୁବେନ ବାନାର୍ଜୀ ଗୋଟେ ବହି ଲେଖିଛନ୍ତି ତାଙ୍କ ଉପରେ, ଆଉ ପାଣ୍ଡିଆନକୁ ପୁରା ଧୋଇକି ତାଙ୍କ ପେଣ୍ଟ ଖୋଲିଛନ୍ତି କହିଲେ।
ଆପଣ ରୁବେନ ବାନାର୍ଜୀଙ୍କ ବିଷୟରେ ମୁଁ ତ କହିଥିଲି ନିକଟରେ ସୋସିଆଲ ମିଡ଼ିଆରେ, ରୁବେନ ବାନାର୍ଜୀକୁ କିଭଳି ଏଇ 24 ବର୍ଷ ଶାସନ କାଳ ଭିତରେ କରାଯାଇଥିଲା, ସେଇଟା ମୁଁ ତ ନିଜେ ହିଁ କହିଥିଲି। ଆଉ ଆପଣ ଭାବୁଛନ୍ତି କି ପାଣ୍ଡିଆନଙ୍କର ବର୍ତ୍ତମାନ କିଛି ନାହିଁ? ସବୁ ଅଛି।
ନବୀନ ନିବାସରେ ଅଛନ୍ତି।
ସବୁ ଅଛି, ସମ୍ପୂର୍ଣ୍ଣ ମାତ୍ରାରେ ଅଛି, ନାହିଁ ବୋଲି ନାହିଁ। ନାହିଁ ତ ସେ ଗଲେ କେମିତି? ଏଇଠି ତାଙ୍କର ସେଇ ନେତ୍ରୀ ପ୍ରତିଦିନ ରାଉ ରାଉ ଆଦାନୀକି ଦେଇଗଲେ, ଆଦାନୀ ଖାଇଗଲା, ଏଠୁ ନେଇଗଲେ, ସେଠୁ ନେଇଗଲେ, ସେଠୁ ନେଇଗଲେ। ଆଚ୍ଛା, ସିଏ ପୁଣି କାହିଁକି ଆଦାନୀର ପୁଅ ବାହାଘର ଯାଇକି, ପୁଅ ବାହାଘର ନୁହଁ, ବାହାଘର ପୂର୍ବରୁ ଯେଉଁ ଭୋଜି ହୁଏ ବା ପ୍ରୋଗ୍ରାମ ରିଙ୍ଗ ସେରିମନି ହୁଏ, ସେଠି କେଉଁମାନେ ଯାଆନ୍ତି? ଯେଉଁମାନଙ୍କର ଅତି କ୍ଲୋଜ୍ ଥାଏ, ଅତି ନିକଟ ଧାରା ଥାଏ, ସେ ଜାଗାରେ ଯାଇ ପାଣ୍ଡିଆନ ଅଛନ୍ତି।
କୁହାଯାଉଛି ବହୁତ ନାରୀଙ୍କୁ ମଧ୍ୟ ୟୁଜ୍ କରିଛନ୍ତି ପାଣ୍ଡିଆନ, ସମସ୍ତେ କହୁଛନ୍ତି ବହୁତ ନାରୀ।
ଆଁ? ଏ ମୁଁ କ'ଣ କହିବି? ସେଇ ପା କବାଟ ଠକ ଠକ ନାରୀ ନେତ୍ରୀ ତାଙ୍କର କହୁଛନ୍ତି। ଆଉ ତାଙ୍କର କୋଡ୍ ନମ୍ବରଟା ମୁଁ ଆପଣଙ୍କୁ କହିଦେଲି, କଞ୍ଚା ହଳଦୀ। ବିଜେଡ଼ିର କୋଡ୍ ନମ୍ବର ହେଲା କଞ୍ଚା ହଳଦୀ, ଯେଉଁ କୋଡ୍ ନମ୍ବରକୁ ତାଙ୍କର ପୂର୍ବତନ ମନ୍ତ୍ରୀମାନେ ବ୍ୟବହାର କରୁଥିଲେ ବା ପ୍ରଶାସନିକ ଅଧିକାରୀ ବ୍ୟବହାର କରୁଥିଲେ।
ମ୍ୟାଡ଼ାମ, ଚର୍ଚ୍ଚା ହେଉଛି ପାଣ୍ଡିଆନଙ୍କ ପାଇଁ ବିଜେପି ଆଜି ସରକାର କରିଛି।
ପାଣ୍ଡିଆନଙ୍କ ପାଇଁ ବିଜେପି ଆଜି ସରକାର କରିଛି। ପାଣ୍ଡିଆନଙ୍କ ପାଇଁ ବିଜେପି ସରକାର କରିଛି, ଏଥିରେ ମୁଁ ସହମତି। ଏଇଥିପାଇଁ କି ପାଣ୍ଡିଆନ ଓଡ଼ିଶାକୁ ପ୍ରାୟ 80% ବିକ୍ରି କରିଦେବାକୁ ବସିଲେ। ସେଥିପାଇଁ କି ହୁଏତ ଓଡ଼ିଶାବାସୀ, ଖାଲି ଓଡ଼ିଶାକୁ ନୁହଁ, ଓଡ଼ିଶାର ଜଗତର ନାଥ ଜଗନ୍ନାଥ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଭଗବାନଙ୍କୁ ଯେତେବେଳେ ବାର ଦୁଆର ଶୁଣ୍ଢି କଲେ, ଶୁଣ୍ଢି ପିଣ୍ଡା କରେଇଲେ, ଦୁଆର ଦୁଆର ବୁରେଇଲେ, ସେଠି ପାଣ୍ଡିଆନ ଓଡ଼ିଆଙ୍କର ଯୁବପିଢ଼ି ତାଙ୍କୁ ନେଇକି ଥେଇ ଥେଇ କରିକି ନଚେଇଲେ କ'ଣ ଯେ ତମେମାନେ ଡାଲମା ଡାଲମା ଔରାଇ ତା ପାମ୍ପଡ଼ କୁହ। କ'ଣ କଲେ? ଯେଉଁଟା ଆମର କଲେଜରେ ରାଜନୀତି ବା ପଲିଟିକାଲ ପିଲା ତିଆରି କରିବାର ସେ ହେଉଛି ମେସିନ୍ ବା ଫ୍ୟାକ୍ଟ୍ରି, ସେ ଜାଗାରେ ଇଲେକ୍ସନ୍ ବନ୍ଦ କରେଇଲେ। ତେଣୁ ଏସବୁ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଏତେ ମାତ୍ରାରେ ତାଙ୍କର ବଢ଼ିଗଲା, ଯାହାଫଳରେ ଆଜି ଓଡ଼ିଶାବାସୀ ଚିନ୍ତା କଲେ, ଏଭଳି ଲୋକକୁ ଯଦି ଆମେ ଏଠୁ ଗାଦିଚ୍ୟୁତ ନ କରେଇବୁ ତାହେଲେ ଆଗାମୀ। ତାପରେ ଲୋକମାନେ ଭୋଟ କାହାକୁ ଦିଅନ୍ତି? ନେତା କାହାକୁ ବାଛନ୍ତି? ଯିଏ ତାଙ୍କର ସୁଖ ଦୁଃଖର ସାଥୀ ହେବ। ସେଇ ନେତାମାନେ ଯେଉଁମାନେ ତାଙ୍କ ପୂର୍ବପୁରୁଷ, ତାଙ୍କ ପରମ୍ପରା, ତାଙ୍କ ପିତୃତ୍ୱକୁ ନଷ୍ଟ କରି ଆଜି କ୍ରୀତଦାସ ସାଜିଲେ, ଆଜି ଟ୍ରାଫିକ୍ ସାଜିଲେ, ଆଜି କହିଲେ ଆମେ ଦ୍ୱାରପାଳ, ସେଭଳିଆ ଲୋକଙ୍କୁ ଏସବୁରକୁ ଦେଖିକି ସେମାନଙ୍କୁ କିଛି ଫରକ ପଡ଼ିଲାନି, କିନ୍ତୁ ଫରକ ପଡ଼ିଲା ଜନସାଧାରଣଙ୍କୁ, ଯାହାଫଳରେ ସେମାନେ ଗାଦିଚ୍ୟୁତ କଲେ। ତେଣୁ କହିବାକୁ ଗଲେ ବୁଲେଇ ବଙ୍କେଇକି ପାଣ୍ଡିଆନଙ୍କର ମୁଖ୍ୟ ଭୂମିକା ରହିଲା ଏଠି ବିଜେପି ଆସିବା ପାଇଁ।
ମ୍ୟାଡ଼ାମ, ନୂଆ ଓରେ କୋଟି କୋଟି ଟଙ୍କା ଲୁଟ୍ ହେଇଛି, ଏଇଟା ସତ୍ୟ କଥା?
କୋଉଟା?
ନୂଆ ଓରେ ଯୋଉ କୋଟି କୋଟି ଟଙ୍କା ଲୁଟ୍ ହେଇଛି।
ନୂଆ
ନୂଆ ଓଡ଼ିଶା।
ଏ ଯୋଉ କଲେଜ ପିଲାମାନଙ୍କୁ ଯୋଉ ନେଇ କରୁଥିଲେ ଇଭେଣ୍ଟ ଯୋଉ
ସ୍କଲାରସିପ୍ ଦିଆଯାଉଥିଲା କଲେଜ ପିଲାମାନଙ୍କୁ।
ଆଚ୍ଛା, ସ୍କଲାରସିପ୍ ଯେଉଁ ଦେଲେ, ଗୋଟେ ମାସ ନା କ'ଣ ଦେଇଛନ୍ତି 10,000 ଲେଖା?
କେତେଟା ଟପିକ୍?
ନାଇଁ, ସେଇଟା +2 ପିଲା ପାଇବା ଯୋଗ୍ୟ ନୁହଁ। +2 ପିଲାଙ୍କର ଅଧିକାର ନାହିଁ ପାଇବାକୁ? ସେମାନେ ଗରିବ ନୁହନ୍ତି? ଖାଲି +3 ଥିଲା। ଏସବୁ ଗୋଟେ ହେଉଛି ଭୋଟ ହାତେଇବା ପାଇଁ। ଖାଲି ସେତିକି ନୁହଁ, ଆପଣଙ୍କର ପିଠା ଯୋଜନା କୁଆଡ଼େ ଗଲା କହିଲେ? କେତେ କୋଟି ଟଙ୍କା ସେଥିରେ ଖର୍ଚ୍ଚ ହେଲା? ଆପଣଙ୍କର ମୋ ସାଇକେଲ ଯୋଜନା କୁଆଡ଼େ ଗଲା? ସେଥିରେ କେତେ ଖର୍ଚ୍ଚ ହେଲା? ଆପଣଙ୍କର ନରେଗା ଯୋଜନାରେ କେତେ ଖର୍ଚ୍ଚ ହେଲା? ଏସବୁ କୁଆଡ଼େ ଗଲା? କାଳିଆ ଯୋଜନାରେ କୁଆଡ଼େ ଗଲା? ତେଣୁ ଏ ସବୁର
ବିଜେପିର ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ବର୍ତ୍ତମାନ ଓଡ଼ିଆ ଅସ୍ମିତା ଦେଖିବାକୁ ମିଳୁନି।
ଆପଣ ବର୍ତ୍ତମାନ 7 ମାସ ହେବ, 6 ମାସ ପୁରିକି 7 ଚାଲିଛି।
ଆ ଭିତରେ ଆପଣ 24 ବର୍ଷ ଶାସନକୁ ସମ ତୁଳନା କରୁଛନ୍ତି, ଯେମିତି ସୁଲତା ଦେଓ କରୁଛନ୍ତି।
ଆଜ୍ଞା, ନୂଆ ଗାଡ଼ି କାଲି କିଣା ହେଇଛି, ଆଜି ରଙ୍ଗ ବଦଳିବାର କ'ଣ ଆବଶ୍ୟକ ଥିଲା ବିଜେପି ସରକାରର?
ରଙ୍ଗ ବଦଳିବା କିଏ ଆରମ୍ଭ କରିଛି ଆପଣ କୁହନ୍ତୁ?
ନାଇଁ, ଏବେକା ଘଟଣା।
ରଙ୍ଗ ବଦଳିବାର ଯୋଉ ପରମ୍ପରା ବିଜେଡି ସରକାର ଆରମ୍ଭ କରିଛି, ଆପଣଙ୍କ ମନେ ପକାନ୍ତୁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ବସ୍ ରେଡ୍ କଲର୍ ଥିଲା। ଆପଣଙ୍କର ପିଲାମାନେ ଯେତେବେଳେ ଯାଉଥିଲେ blue colour pant, white colour shirt ପିନ୍ଧୁଥିଲେ କି ସ୍କାଏ କଲର୍ ଡ୍ରେସ୍ ପିନ୍ଧୁଥିଲେ?
ଓଡ଼ଶ କାମୁଡ଼ୁଥିଲା ଗଭର୍ଣ୍ଣମେଣ୍ଟ, ଓଡ଼ଶ କାମୁଡ଼ୁଥିଲା ଆଜ୍ଞା ଗଭର୍ଣ୍ଣମେଣ୍ଟ ବସ୍ରେ। କିନ୍ତୁ ମୋ ବସ୍ ବାହାରିଲା ପରେ ଆପଣ ଏସି ବସ୍ରେ ବୁଲିଲେ ବିଜେଡ଼ି ସରକାରରେ।
କିନ୍ତୁ କଲର୍ ଥିଲା।
କିନ୍ତୁ ଆପଣ କୁହନ୍ତୁ, ଆପଣଙ୍କ ଘରେ ଆପଣଙ୍କ ଭାଇ ଯଦି ଗୋଟେ କାଲି ଗୋଟେ ମୋଟର ସାଇକେଲ ଆଣିଛି, ଆପଣ ଘରର ମୁରବୀ ହେଇଗଲେ ବୋଲି 2 ଦିନ ପରେ ଗାଡ଼ିର ରଙ୍ଗ ବଦଳେଇବେ କି? ରଙ୍ଗ ଭଲ ଥାଉଁ ଥାଉଁ, ଏଇଟା କୁହନ୍ତୁ।
ନାଇଁ, ରଙ୍ଗ ବଦଳେଇବା, ଯଦି ରଙ୍ଗ ବଦଳେଇକି ବିଜେଡି ସରକାର ବାହା ବାହା ନେଲେ, ଆମେ ସବୁ କରି ପକେଇଲୁ, ଆମେ କରି ପକେଇଛୁ ପୁରା
ଏଇ ଯୋଉ ରଙ୍ଗ ବଦଳେଇବା ଉପରେ ଆପଣ କୁହନ୍ତୁ। ନା ଆଜ୍ଞା, ଟଙ୍କା ରୋଜଗାର କରିବାର ବାଟ ହାତେଇଛି ବିଜେପି ଆଜ୍ଞା।
ପରମ୍ପରା।
ଆଜ୍ଞା, ବିଜେପି ଏଟା ଟଙ୍କା ଖର୍ଚ୍ଚ କରିବାର ମାଧ୍ୟମ ପାଲଟିଛି କି? କଣ୍ଟ୍ରାକ୍ଟରଙ୍କୁ ଦେବୁ ଆଉ ପଇସା ନେବୁ।
କଣ୍ଟ୍ରାକ୍ଟର କିଏ ଦଉଥିଲେ? ଯେତେବେଳେ ଆପଣଙ୍କର କଟକରେ ବସଷ୍ଟାଣ୍ଡ ହଉଥିଲା, ବସଷ୍ଟାଣ୍ଡ ଟର୍ମିନାଲ ହଉଥିଲା, ଯଦି ଭୁବନେଶ୍ୱରରେ ହଉଥିଲା, ଯେତେବେଳେ ଆପଣଙ୍କର ଆପଣ ଶୁଣନ୍ତୁ, ପ୍ରଶ୍ନ କଲେ ଆପଣ ଧୈର୍ଯ୍ୟ ଧରି ଶୁଣୁ।
ହଁ, କୁହନ୍ତୁ, କୁହନ୍ତୁ ଆଜ୍ଞା, କୁହନ୍ତୁ।
ଆପଣଙ୍କର ଯେତେବେଳେ ପୁରୀରେ ଆପଣଙ୍କର ଯୋଉ ହେଲା ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ, ଏସବୁ କାମ କିଏ କରିଥିଲେ?
କୁହନ୍ତୁ।
ଓଡ଼ିଶାରେ କ'ଣ କଣ୍ଟ୍ରାକ୍ଟର ନଥିଲେ? ତାମିଲି କଣ୍ଟ୍ରାକ୍ଟର କୋଟି କୋଟି ଟଙ୍କା ବଡ଼ ବଡ଼ କାମରେ ଅଛି। ଯେତେ ବ୍ରିଜ ହେଉଛି, ଆପଣ କୁହନ୍ତୁ।